ନକ୍ସଲମାନେ ପକାଇଥିବା ବୋମାଗୁଡ଼ିକୁ ଉଦ୍ଧାର କରାଯାଇଛି। ଧମତରୀ ଜିଲ୍ଲାରେ ସର୍ଚ୍ଚ ଅପରେସନ ପାଇଁ ଯାଇଥିବା ସୈନିକମାନଙ୍କୁ ବଡ଼ ସଫଳତା ମିଳିଛି। ସୈନିକମାନେ ଖଲାରୀ ଥାନା ଅଞ୍ଚଳର ଚାମେଣ୍ଡା ଏବଂ ସାଲେଭଟ ଜଙ୍ଗଲରେ ନକ୍ସଲ କାର୍ଯ୍ୟକଳାପ ବିଷୟରେ ସୂଚନା ପାଇଥିଲେ, ଯାହାପରେ ଡିଆର୍ଜି ଏବଂ ସିଏଏଫ୍ ସୈନିକମାନେ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିଲେ। ସେହି ସମୟରେ ଜଙ୍ଗଲରେ ସୈନିକମାନଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ନକ୍ସଲମାନେ ଲଗାଇଥିବା ତିନୋଟି କୁକର ବୋମା, ଦୁଇଟି ପାଇପ୍ ବୋମା, ଗୋଟିଏ ଟିଫିନ୍ ବୋମା ଏବଂ ନକ୍ସଲବାଦୀଙ୍କ ଦ୍ୱାରା ଲଗାଯାଇଥିବା ୱାକି ଟକି ସମେତ ବହୁ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ଏସ୍ପି ସୁରଜ ସିଂ ପରିହାର ଧାମତାରୀ ପୋଲିସ, ନଗରୀ ଡିଆର୍ଜି ଏବଂ ସିଏସ୍ଏଫ୍ ସୈନିକଙ୍କୁ ସୂଚନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିରନ୍ତର ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ନଗରୀ ଡିଆର୍ଜି ଏବଂ ସିଏଏଫ୍ ସୈନିକଙ୍କ ଦଳ ଥାନା ଖଲାରୀରେ ସାଲେଭଟ ଅଞ୍ଚଳରେ ଚାମେଣ୍ଡାରେ ସର୍ଚ୍ଚ ଅପରେସନ ପାଇଁ ବାହାରିଥିଲେ। ସେହି ସମୟରେ ସକାଳ ପ୍ରାୟ 8ଟା ସମୟରେ ଚାମେଣ୍ଡା ସାଲେଭାଟ ମଧ୍ୟରେ ଜଙ୍ଗଲରେ ମାଓବାଦୀମାନେ ଫିଙ୍ଗି ଦେଇଥିବା ମୃତଦେହ ଉଦ୍ଧାର କରାଯାଇଥିଲା। ତିନି ଖଣ୍ଡ କୁକର ବୋମା, ତିନି ଖଣ୍ଡ ଅମୁଲ କ୍ଷୀର କ୍ୟାନ୍ ବୋମା, ଦୁଇ ଖଣ୍ଡ ପାଇପ୍ ବୋମା ଏବଂ ଗୋଟିଏ ଟିଫିନ୍ ବୋମା, ଗୋଟିଏ ଖଣ୍ଡ ୱାକି ଟକି ଏବଂ ଔଷଧ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରାସନ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଯାହା ଦୁଇଟି ଭିନ୍ନ ସ୍ଥାନରେ ପୃଥକ ବ୍ୟାଗରେ ରଖି ପୃଥକ ଭାବରେ ଫୋପାଡ଼ି ଦିଆଯାଇଥିଲା। ଏକ ଟାର୍ପୁଲିନ୍ ମେମ୍ବ୍ରାନ୍ ଏବଂ ଏକ ନୀଳ ରଙ୍ଗର ପ୍ଲାଷ୍ଟିକ୍ ଡ୍ରମ୍ ଫୋପାଡ଼ି ଦିଆଯାଇଥିବା ବୋମାଗୁଡ଼ିକୁ ବିଡିଏସ୍ ଦଳ ଦ୍ୱାରା ନିଷ୍କ୍ରିୟ କରାଯାଇଥିଲା। ଘଟଣାସ୍ଥଳରେ ଖଲାରୀ ଅଞ୍ଚଳରେ ହୋଇଥିବା ତେଣୁ ଖଲାରୀ ଥାନାରେ ଅଜ୍ଞାତ ନିଷିଦ୍ଧ ମାଓବାଦୀଙ୍କ ବିରୋଧରେ ଧାରା 4, 5 ବିସ୍ଫୋରକ ପଦାର୍ଥ ଆଇନ 1908 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା, ଯେତେବେଳେ ଅଞ୍ଚଳରେ ସନ୍ଧାନ ଜୋରଦାର କରାଯାଇଛି।
थाना खल्लारी के अंतर्गत सालेभाट और जो चमेला का जंगल है, वहाँ पे नक्सली उपस्थिति की सूचना थी, जिस पर पुलिस अधीक्षक महोदय के द्वारा तुरंत अतिरिक्त पुलिस अधीक्षक नक्सल शैलेंद्र पांडे को निर्देशित किया गया कि तुरंत कार्रवाई की जाए, जिस पर सीएफ खल्लारी और डीआरजी की टीम सर्चिंग पे निकली हुई थी। सर्चिंग के दौरान भारी मात्रा में नक्सलियों की सामग्री बरामद हुई है। साथ ही उनके द्वारा जो बम लगाए गए थे, उनको भी बरामद किया गया है। हमारी जो टीम थी, उनके द्वारा उसको बमों को डिफ्यूज़ कर दिया गया है। लगभग 9 बम मिले थे और अभी आगे सर्चिंग जारी है।
ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।